ବନ୍ଧୁତା କଣ? ଜଣେ ବ୍ୟକ୍ତି ତାଙ୍କ ବନ୍ଧୁକୁ ଡାକି କହିଲା, "ଭାଇ, ମୁଁ ବହୁତ ଅସୁବିଧାରେ ପଡ଼ିଯାଇଛି। ମୋର କିଛି ଟଙ୍କା ଦରକାର। ମୋ ମା ବହୁତ ଅସୁସ୍ଥ ଅଛି ଏବଂ ମୋର ଔଷଧ କିଣିବା ପାଇଁ ପଇସା ନାହିଁ।" ତାଙ୍କ ବନ୍ଧୁ ଉତ୍ତର ଦେଲେ, "ଠିକ୍ ଅଛି ମୋ ସାଙ୍ଗ, ଚିନ୍ତା କରନି, ରାତିରେ ମୋତେ ଡାକ।" କିନ୍ତୁ ଯେତେବେଳେ ସେ ରାତିରେ ତାଙ୍କୁ ଫୋନ୍ କଲେ, ଫୋନ୍ ବନ୍ଦ ହୋଇଯାଉଥିଲା। ସେ ବାରମ୍ବାର ଡାକିବାକୁ ଚେଷ୍ଟା କଲେ। ଶେଷରେ ଯେତେବେଳେ ତାଙ୍କ କଲ୍ ଲାଗିଲାନି, ସେ ଅନ୍ୟ ଜଣେ ବନ୍ଧୁକୁ ଖୋଜିବାକୁ ଲାଗିଲେ, ଯିଏ ତାଙ୍କୁ ସାହାଯ୍ୟ କରିପାରିବ। କିନ୍ତୁ ସେ କାହାକୁ ପାଇଲେ ନାହିଁ। ବନ୍ଧୁଙ୍କ ସହିତ ଦୁଃଖିତ ଏବଂ ନିରାଶ ଅନୁଭବ କଲେ। ଯେତେବେଳେ ସେ ଅଧିକ ଆବଶ୍ୟକ କରୁଥିଲେ, ଫୋନ୍ ବନ୍ଦ କରିଦେଲେ। ନିରାଶ ହୋଇ ଘରକୁ ଫେରିଲେ। ଦେଖିଲେ, ଏକ ତକିଆ ପାଖରେ ଔଷଧ ଭର୍ତ୍ତି ଏକ ବ୍ୟାଗ୍ ପାଇଲେ, ଯେଉଁଠି ତାଙ୍କ ମା ଶୋଇଥିଲେ। ସେ ତାଙ୍କ ସାନ ଭାଇଙ୍କୁ ଯାଇ ପଚାରିଲେ, "କିଏ ଏହାକୁ ଆଣିଛନ୍ତି?" ସାନ ଭାଇ କହିଲେ, "ତୁମର ବନ୍ଧୁ ଡାକ୍ତରଙ୍କ ଦ୍ୱାରା ଲିଖିତ ପ୍ରେସକ୍ରିପସନ ସଂଗ୍ରହ କରିବାକୁ ଆସିଥିଲେ ଏବଂ ତାଙ୍କ ସହିତ ଏହି ଔଷଧ ଆଣିଥିଲେ। ତୁମେ କିନ୍ତୁ ଆସିବା ପୂର୍ବରୁ ସେ ଚାଲିଗଲେ।" ସେ ନିଜ ବନ୍ଧୁଙ୍କ ସନ୍ଧାନରେ ଆଖିରେ ଖୁସିର ଲୁହରେ ହସିଲେ। ସେ ନିଜ ସାଙ୍ଗକୁ ଦେଖି ପଚାରିଲେ, "ତୁ କେଉଁଠାରେ? କେତେ ଦିନରୁ ମୁଁ ତୋତେ ଫୋନ୍ କରୁଛି, ତୋ କଲ୍ ସୁଇଚ୍ ଅଫ୍ ଆସୁଛି।" ବନ୍ଧୁ ତାଙ୍କୁ କହିଲା, "ମୁଁ ମୋ ଫୋନ୍ ବିକ୍ରି କରି ତୁମ ମା ପାଇଁ ଔଷଧ କିଣିଛି।" ଯେତେବେଳେ ଜଣେ ବନ୍ଧୁ ଅସୁବିଧାରେ ପଡ଼ନ୍ତି, ସେତେବେଳେ ପ୍ରକୃତ ବନ୍ଧୁ କେବେ ହେଲେ ହାତ ଛାଡ଼ନ୍ତି ନାହିଁ। ପ୍ରକୃତ ବନ୍ଧୁ ଭାଇ ପରି, କେବଳ ସେ ଅନ୍ୟ ମାତାର ଗର୍ଭରୁ ଜନ୍ମ ନେଇଥାନ୍ତି। ଭଗବାନ ଆମକୁ ସମସ୍ତଙ୍କୁ ଭଲ ବନ୍ଧୁ ଦିଅନ୍ତୁ।